ଅନେକ ଲୋକ କୁକୁଡ଼ାଙ୍କୁ ମାଂସ କିମ୍ବା ଅଣ୍ଡା ପାଇଁ ପାଳନ କରନ୍ତି। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଜଗନ୍ନାଥପୁର ଗାଁର ତଫିମୁଲ କନିଆର ମାଂସ କିମ୍ବା ଅଣ୍ଡା ପାଇଁ ନୁହେଁ, ବରଂ କୁକୁଡ଼ାଙ୍କ ବଂଶ ରକ୍ଷା ପାଇଁ କୁକୁଡ଼ା ପାଳନ୍ତି। ତାଙ୍କର ନିଶା ହେଲା ବିଭିନ୍ନ ଜାତିର କୁକୁଡ଼ା ସଂଗ୍ରହ କରିବା, ସେମାନଙ୍କୁ ଖାଦ୍ୟ ଦେଇ ଛୋଟରୁ ବଡ଼ କରିବା ଓ ଧୀରେ ଧୀରେ ପରିଚୟ ହଜାଉଥିବା ବିରଳ କୁକୁଡ଼ାଙ୍କ ବଂଶ ରକ୍ଷା କରିବା। ପ୍ରାୟ 35 ପ୍ରକାରର ବିରଳ ପ୍ରଜାତିର କୁକୁଡ଼ାଙ୍କୁ ରଖିଛନ୍ତି ତଫିମୁଲ। ଏଠାରେ ମାଂସ ପାଇଁ କୁକୁଡ଼ାଙ୍କୁ ବିକ୍ରି କରନ୍ତି ନାହିଁ ତଫିମୁଲ, ବରଂ ସେମାନଙ୍କ ସଂରକ୍ଷଣ ପାଇଁ ବିକ୍ରି କରିଥାନ୍ତି। ଏଭଳି ବିରଳ ଜାତିର କୁକୁଡ଼ାଙ୍କୁ ନେବା ପାଇଁ ସୋସିଆଲ ମିଡିଆରୁ ବିଭିନ୍ନ ଜାଗାରୁ ତଫିମୁଲକୁ ଯୋଗାଯୋଗ କରନ୍ତି ଅନେକ ଲୋକ। ବହୁ ଲୋକ ଏହି କୁକୁଡ଼ା ଦେଖିବା ପାଇଁ ଆସି ସେମାନଙ୍କ ସହ ସେଲ୍ଫି ଉଠାଇ ଖୁସି ମଧ୍ୟ ହୁଅନ୍ତି। ଗାଁ ଲୋକମାନେ ମଧ୍ୟ ତଫିମୁଲକୁ ଏହି କାର୍ଯ୍ୟରେ ସହଯୋଗ କରନ୍ତି। ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।